ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favourite channel All in Education, born to educate କୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଯେଉଁ ନିଷ୍ଠା ଟ୍ରେନିଂର ମେରିଟ୍ ଟେଷ୍ଟର ପ୍ରିପାରେସନ୍ ଆପଣଙ୍କର କଣ୍ଟିନ୍ୟୁ ରହିଛି ଏବଂ ଯେଉଁ ରହିଥିଲା ଆପଣଙ୍କର ମଡ୍ୟୁଲ୍ 1, ଯାହାକି ଆପଣଙ୍କର କରିକୁଲମ୍ ଆଣ୍ଡ ଇନକ୍ଲୁସିଭ୍ କ୍ଲାସରୁମ୍, ତାର ଭିଡ଼ିଓ ମୁଁ ଅଲରେଡ଼ି ପୋଷ୍ଟ କରିସାରିଛି। PDF ମଧ୍ୟ ଉପଲବ୍ଧ। ଆପଣ ସେ ଭିଡ଼ିଓର ଡେସ୍କ୍ରିପସନ୍ରେ PDFଟିକୁ ପାଇପାରିବେ। ଏବଂ ଯେଉଁ ବର୍ତ୍ତମାନ ଯେଉଁ ଭିଡ଼ିଓଟି ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ, ଯେ କି ପର୍ସନାଲ ସୋସିଆଲ କ୍ୱାଲିଟି ଯେଉଁ PSQ ରହିଛି, ଯେ କି ବ୍ୟକ୍ତିଗତ ସାମାଜିକ ଗୁଣାବଳୀର ବିକାଶ ଆମେ କେମିତି କରିବା ଏବଂ ତା ବିଷୟରେ ଭିଡ଼ିଓଟି ରହିଛି। ଆଶା କରି ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ସପୋର୍ଟ କରୁଛନ୍ତି, ଯାହାକି ମୁଁ ଯେଉଁ ମଡ୍ୟୁଲ୍ 1ଟି ଛାଡ଼ିଥିଲି ଏବଂ ତାକୁ ବହୁ ମାତ୍ରାରେ ମଧ୍ୟ ସେୟାର କରନ୍ତୁ। ଏବଂ ସେଇ ଭିଡ଼ିଓ ଯଦି ଆପଣ ପାଇନାହାନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ରୁ ମଧ୍ୟ ଲିଙ୍କ୍ ଆପଣଙ୍କୁ ମୁଁ ଦେଇଦେଇଥିବି। ତ ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଫ୍ରେଣ୍ଡ ରିକ୍ୱେଷ୍ଟ କରିବି, ଭିଡ଼ିଓଟି ତ ନିଶ୍ଚିତ ଭାବରେ ସେୟାର କରିବେ ଆପଣ, କିନ୍ତୁ ଚ୍ୟାନେଲଟିକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଭଳିଆ ଭିଡ଼ିଓ ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚିବ ଏବଂ ଯେଉଁ ମଡେଲ ଗୁଡ଼ିକ, ଯେଉଁ ଆଗକୁ ଯେଉଁ ମଡେଲ ରହିଛି ଆପଣଙ୍କର, ସେଇ ମଡେଲ ଗୁଡ଼ିକ ଆପଣ ପହଞ୍ଚି ପାରିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଫ୍ରେଣ୍ଡସ୍, ଯାହା ରହିଛି ଆପଣଙ୍କର PSQର ଫାର୍ଷ୍ଟ ପଏଣ୍ଟ ରହିଛି ଆପଣଙ୍କର, ଦେଖିପାରୁଥିବେ କି ବ୍ୟକ୍ତିଗତ ସାମାଜିକ ଗୁଣାବଳୀ। ଦେଖନ୍ତୁ, DTP mistake ରହୁଛି, ଯାହା କାହିଁକିନା ବାରମ୍ବାର ଚେଷ୍ଟା କଲେ ପରେ ମଧ୍ୟ ବି କିଛି ମିଷ୍ଟେକ୍ ରହିଯାଉଛି। ସେଥିପାଇଁ ଆଶା କରିବୁ ଆପଣଙ୍କର ଭୁଲକୁ ଧରିବେ ନାହିଁ ବୋଲି। ଚାଲନ୍ତୁ ଆରମ୍ଭ କରିଦେବା। ଯାହାକି ରହିଛି ଫାର୍ଷ୍ଟ ପଏଣ୍ଟ ଆପଣଙ୍କର ରହିଛି, ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀ ଗୁଡ଼ିକ ହେଉଛି ଶିକ୍ଷଣ ପାଇଁ ପ୍ରାକ୍ ସର୍ତ୍ତ। ଅର୍ଥାତ୍ ଶିକ୍ଷଣ ଶିଖିବା ପୂର୍ବରୁ ବ୍ୟକ୍ତିଗତ ସାମାଜିକ ଗୁଣାବଳୀ ଗୁଡ଼ିକ ନିହାତି ଭାବରେ ଦରକାର। ଏବଂ ସେକେଣ୍ଡ ପଏଣ୍ଟ ଆପଣ ଦେଖିପାରୁଥିବେ ଯେ କି ବ୍ୟକ୍ତିଗତ ସାମାଜିକ ଗୁଣାବଳୀ ଅନ୍ୟମାନଙ୍କୁ ବୁଝିବା ପାଇଁ ଆପଣଙ୍କ ନିଜସ୍ୱ ବିଶ୍ୱାସ କାର୍ଯ୍ୟ କରେ। ଯଦି ଅନ୍ୟମାନଙ୍କୁ ବୁଝିବା ପାଇଁ ଆପଣଙ୍କ ନିଜସ୍ୱ ବିଶ୍ୱାସ କାର୍ଯ୍ୟ କରିଥାଏ। ତାପରେ ଅଛି ଆପଣଙ୍କର ବ୍ୟକ୍ତିଗତ ସାମାଜିକ ଗୁଣାବଳୀର ବିକାଶର ଉଦ୍ଦେଶ୍ୟ ହେଉଛି ବିଦ୍ୟାଳୟ ତଥା ଶ୍ରେଣୀଗୃହରେ ସୁସ୍ଥ ପରିବେଶ ସୃଷ୍ଟି କରିବା। ଆମେ ଯଦି କହିବା, PSQର ମେନ୍ ଭ୍ୟୁ ରହିଛି, ମେନ୍ ଅବଜେକ୍ଟିଭ ରହୁଛି କି ସ୍କୁଲ ଏବଂ କ୍ଲାସ୍ରେ ଆପଣଙ୍କର ସୁସ୍ଥ ପରିବେଶକୁ ତିଆରି କରିବା। ଏବଂ ଯଦି ଆମେ ଅନ୍ୟ ଭାବରେ କହିବା, ବ୍ୟକ୍ତିଗତ ସାମାଜିକ ଗୁଣାବଳୀକୁ ଆମେ ତିନୋଟି ଭାଗରେ ବିଭକ୍ତ କରିପାରିବା, ଯେମିତିକି ଜଣଙ୍କର ଦୃଷ୍ଟିକୋଣକୁ ବୁଝିବା, ବ୍ୟକ୍ତିଗତ ସାମାଜିକ ଗୁଣାବଳୀକୁ ବୁଝିବା ଏବଂ ଶିକ୍ଷାର୍ଥୀଙ୍କ ବ୍ୟକ୍ତିଗତ ସାମାଜିକ ଗୁଣାବଳୀକୁ ବିକଶିତ ପାଇଁ ବିଦ୍ୟାଳୟରେ ସୁଯୋଗ ସୃଷ୍ଟି କରିବା। ମେନ୍ ପଏଣ୍ଟ ଅଫ୍ ଭ୍ୟୁ ଆମର ହେବ ବିଦ୍ୟାଳୟରେ ସୁଯୋଗ ସୃଷ୍ଟି କରିବା, କେମିତି ପିଲାର, ଶିକ୍ଷାର୍ଥୀର ଏଇ ଯେଉଁ ଗୁଣାବଳୀର ବିକଶିତ ହେଇପାରିବ, ବିକାଶ ହେଇପାରିବ, ସେଇ ତାରି ଉପରେ ଆମେ ବେଶୀ ଫୋକସ୍ କରାଯାଇଥାଏ। ତାପରେ ଆମେ ଯିବା ନେକ୍ସଟକୁ। ନେକ୍ସଟ ଆପଣଙ୍କର ଦେଖିପାରୁଥିବେ କି ଶିକ୍ଷାର୍ଥୀର ସାମଗ୍ରିକ ବିକାଶ ନିଶ୍ଚିତ କରିବା ଉତ୍ତମ ଶିକ୍ଷାର ପରିଚାୟକ। ଅର୍ଥାତ୍ ସବୁବେଳେ ଜଣେ ଶିକ୍ଷକ ଚାହିଁଥାଏ ଯେ ପିଲାଟିର ସାମଗ୍ରିକ ବିକାଶ ଘଟୁ। ଏବଂ ଯାହା ରହିଛି ସେକେଣ୍ଡ ପଏଣ୍ଟ କି କୌଣସି ଘଟଣାକୁ କିପରି ଗ୍ରହଣ କରିବା ତାହା ଆମ ଅତୀତ ଅନୁଭୂତି, ବିଶ୍ୱାସ, ସାମାଜିକ ଓ ସାଂସ୍କୃତିକ ପୃଷ୍ଠଭୂମି ଉପରେ ନିର୍ଭର କରେ। ଏଇଠି ଆପଣ ମଡ୍ୟୁଲଟିକୁ ଯିଏ ଆପଣ ପଢ଼ିଥିବେ, ନିଶ୍ଚିତ ଭିଡ଼ିଓଟିକୁ ଦେଖିଥିବେ ନିଶ୍ଚିତ। ଯେମିତିକି ଆପଣଙ୍କର ମନେ କରନ୍ତୁ 6ଟି ଆପଣଙ୍କର ଏଇଭଳି ପ୍ୟାଟର୍ନର 6 ରହିଛି। ଏପଟେ ପିଲାକୁ ଏପଟେ ଯିଏ ରହିଥିବ ତାଙ୍କୁ ଏଠି 9 ଭଳିଆ ଦେଖାଯିବ, ଏଠି ଯିଏ ରହିଥିବ ତାଙ୍କୁ 6 ଭଳି ଦେଖାଯିବ। ଅର୍ଥାତ୍ ଏଇ ଯେଉଁ 6 ଏବଂ 9, ଇଏ ବି ୟା ଅନୁସାରେ ଠିକ୍ ଅଛନ୍ତି, ଇଏ ବି ୟା ଅନୁସାରେ ଠିକ୍ ଅଛନ୍ତି। କେମିତି ନା ନିଜର ଯେଉଁ ଅତୀତର ଅନୁଭୂତି ରହିଛି, ଗୁଣ, ଯେଉଁ ବିଶ୍ୱାସ ରହିଛି, ଯାହା ତାଙ୍କ ବିଷୟରେ ଯେଉଁ ଜ୍ଞାନ ରହିଛି ତାଙ୍କ ପାଖରେ, ସେ ସେଇ ଜ୍ଞାନକୁ ଆଧାରିତ ଉପରେ ସେଇଟାକୁ ବିଶ୍ୱାସ କରୁଛନ୍ତି, ଏଇଟା 6 ଏବଂ ଏଇଟା 9। ତାପରେ ଆମେ ଯଦି କହିବା, ବ୍ୟକ୍ତିଗତ ସାମାଜିକ ଗୁଣାବଳୀ ବିଦ୍ୟାଳୟରେ ଉଭୟ ଶିକ୍ଷାର୍ଥୀ ଓ ଶିକ୍ଷକ ପରସ୍ପରର ଦୃଷ୍ଟିକୋଣକୁ ବୁଝିବା ଏବଂ ପ୍ରଶଂସା କରିବା ଉପରେ କାର୍ଯ୍ୟ କରେ। ଅର୍ଥାତ୍ ଉଭୟ ଶିକ୍ଷାର୍ଥୀ ଏବଂ ଶିକ୍ଷକ, ଶିକ୍ଷାର୍ଥୀ ଶିକ୍ଷକ ଉପରେ ପ୍ରଶଂସା, ପରସ୍ପର ଦୃଷ୍ଟିକୋଣକୁ ବୁଝିପାରୁଥିବ ଏବଂ ଶିକ୍ଷକ ଶିକ୍ଷାର୍ଥୀ ଶିକ୍ଷକର ବୁଝୁଥିବ ଏବଂ ଶିକ୍ଷକ ଶିକ୍ଷାର୍ଥୀକୁ ବୁଝିପାରୁଥିବ ଏବଂ ଶିକ୍ଷକ ଶିକ୍ଷାର୍ଥୀକୁ ପ୍ରଶଂସା କରିବା ଉପରେ ବା ପ୍ରଶଂସା କରିବା ଦରକାର, ଯାହାଫଳରେ କି ଏ ଯେଉଁ ବ୍ୟକ୍ତିଗତ ସାମାଜିକ ଗୁଣାବଳୀ ବିଦ୍ୟାଳୟରେ ବିକଶିତ ଲାଭ କରିପାରିବ। ତାପରେ ଅଛି ସକାରାତ୍ମକ ଭାବନା ଶିକ୍ଷାର୍ଥୀକୁ ପ୍ରେରଣା ଦେବା ସହ ଶିକ୍ଷା ଓ କାର୍ଯ୍ୟକଳାପକୁ ସହଜ କରେ। ଅର୍ଥାତ୍ ଯେତେବେଳେ ପିଲାଟି ପଜିଟିଭ୍ ଆଟିଚ୍ୟୁଡ଼୍ ହେଇଯାଏ, ପଜିଟିଭନେସ୍ ତା ପାଖରେ ଯେତେବେଳେ ହେଇଯାଏ, ସେତେବେଳେ ସେ ଶିକ୍ଷା କାର୍ଯ୍ୟକଳାପକୁ, ସମସ୍ତ କାର୍ଯ୍ୟକୁ ସେ ସହଜରେ କରିପାରିବେ, କାହିଁକିନା ତା ଭିତରେ ସେତିକି ପଜିଟିଭ୍ ମାଇଣ୍ଡ ଆସିଯାଇଥାଏ, ଯାହାକି ତାକୁ ଆନ୍ତରିକ ଭାବରେ ଶକ୍ତି ଯୋଗାଇଥାଏ। ତାପରେ ଯିବା ଆମେ ନେକ୍ସଟ ପଏଣ୍ଟକୁ। ନେକ୍ସଟ ପେଜରେ ଆପଣଙ୍କର ରହିଛି କି ଶିକ୍ଷାର୍ଥୀଙ୍କୁ ନିରାପଦ ଗ୍ରହଣୀୟ ଅନୁଭବ କରିବା ପାଇଁ ଏକ ସକାରାତ୍ମକ ବାତାବରଣ ନିହାତି ଭାବେ ତିଆରି କରେ। ଆମେ ଜାଣିଲେ ଯେ କି ସକାରାତ୍ମକ ମନୋଭାବ ଯେତେବେଳେ ପିଲାଟିର ତିଆରି ହେଇଯାଉଛି, ସେ ଯେକୌଣସି କାର୍ଯ୍ୟକୁ, ଶିକ୍ଷଣକୁ, ଶିକ୍ଷାକୁ ବା ଶିକ୍ଷା ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟକଳାପକୁ କରିବା ପାଇଁ ବହୁତ ଇଚ୍ଛା ପ୍ରକାଶ କରୁଛି ବା ଶୀଘ୍ର କରିପାରୁଛି। ତାହେଲେ ଯେତେବେଳେ ଆମେ ଶିକ୍ଷାର୍ଥୀକୁ ଏଭଳି ପରିବେଶ ଆମେ ଯୋଗାଇ ଦେବା, ନିରାପଦ ଏବଂ ଗ୍ରହଣୀୟ ଅନୁଭବ ଯେମିତି କରିପାରୁଥିବ ପିଲାଟି, ଯାହାଫଳରେ କି ତାକୁ ଯେଉଁ ରହିଛି ଶିକ୍ଷାର୍ଥୀ ତାକୁ ଅତି ସହଜରେ ଗ୍ରହଣ କରିପାରିବ। ତାପରେ ଅଛି ଶିକ୍ଷକମାନେ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ଓ ସାମଗ୍ରିକ ବିକାଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟକ ଭାବେ ଏହି ଗୁଣାବଳୀ କୌଶଳର ମହତ୍ତ୍ୱ ବୁଝିବା ହେବ। ଅର୍ଥାତ୍ ଶିକ୍ଷକମାନେ PSQର ମାନେ ବୁଝିବା ଦରକାର, ଶିକ୍ଷାର୍ଥୀମାନେ ଅନୁରୂପ ଭାବରେ ତାର ମାନେ ବୁଝିବା ଦରକାର। ତେଣୁ ଶିକ୍ଷାର୍ଥୀକୁ ବୁଝେଇବାର ଦାୟିତ୍ୱ ହେଉଛି ଶିକ୍ଷକଙ୍କର। ତେଣୁ ଶିକ୍ଷକ ନିହାତି ଭାବରେ ଏଇ PSQକୁ ଜାଣିବା, ବୁଝିବା ଏବଂ ଏହାର ବିଷୟରେ ଅବଧାରଣା କରିବା ନିହାତି ଭାବରେ ଜରୁରୀ। ଏବଂ ବିଦ୍ୟାଳୟରେ ଯଦି ବ୍ୟକ୍ତିଗତ ସାମାଜିକ ଗୁଣାବଳୀ ବିକଶିତ କରିବା, ତାହା ଏଇଭଳି ହେଇପାରିବ। ପାଠ୍ୟକ୍ରମ ଯେଉଁ ପୁସ୍ତକ ରହିଛି, ତା ମାଧ୍ୟମରେ ପିଲାମାନଙ୍କ କତିରେ ବା ବିଦ୍ୟାଳୟରେ PSQର ଡେଭଲପମେଣ୍ଟ ହେଇପାରିବ, କିମ୍ବା ବିଭିନ୍ନ ବିଦ୍ୟାଳୟ କାର୍ଯ୍ୟକ୍ରମ ଯେଉଁ ରହିଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ହାତକୁ ନିଆଯାଏ, ଆପଣଙ୍କର କୌଣସି ପ୍ରକାର ପୂଜା ହେଉ କିମ୍ବା ଆପଣଙ୍କର କୌଣସି ଫଙ୍କସନ୍ ହେଉ କିମ୍ବା ଆପଣଙ୍କର ଯେକୌଣସି କାର୍ଯ୍ୟକ୍ରମ ନିଆଯାଏ, ଏଇ ମାଧ୍ୟମରେ ମଧ୍ୟ ସାମାଜିକ ଗୁଣାବଳୀର ବିକାଶିତ କରାଯାଇପାରିବ। ପାଠାଗାର ମାଧ୍ୟମରେ ମଧ୍ୟ ସାମାଜିକ ଗୁଣାବଳୀର ବିକାଶିତ ହୋଇପାରିବ, ବ୍ୟକ୍ତିଗତ ଗୁଣାବଳୀର ମଧ୍ୟ ବିକାଶ ହୋଇପାରିବ। କାହିଁକିନା ପିଲାଟି ପାଠାଗାରରେ ବିଭିନ୍ନ ପ୍ରକାରର ପୁସ୍ତକ ପାଉଛି, ଗଳ୍ପ ପାଉଛି, ପଢ଼ିବାକୁ ପାଉଛି ଏବଂ କିଛି ନୂଆ ଜିନିଷ ଜାଣିବାକୁ ପାଉଛି, ଯାହାଫଳରେ କି ବ୍ୟକ୍ତିଗତ ସାମାଜିକ ଗୁଣାବଳୀର ବିକଶିତ କିଛି ଆଇଡ଼ିଓଲୋଜି ତା ପାଖରେ ପହଞ୍ଚି ପାରୁଛି, ଯାହାଫଳରେ ତାହା ବିକାଶ କରିବାରେ ମଧ୍ୟ ସାହାଯ୍ୟ କରିବ। ଏବଂ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ମାଧ୍ୟମରେ ମଧ୍ୟ ଏଠି ପିଲାର ବ୍ୟକ୍ତିଗତ ସାମାଜିକ ଗୁଣାବଳୀ ବିକଶିତ ହେବ। କାହିଁକିନା ଧନ୍ଦାମୂଳକ ଶିକ୍ଷା ଲାଭ କଲା ସମୟରେ ପିଲାଟି ସୋସିଆଲିଟିଜ୍ ହେଇଯାଏ, ଅର୍ଥାତ୍ ସାମାଜିକତ୍ୱ ସେ ଲାଭ କରେ ଯେ କେମିତି କାମ କରିବାକୁ ହୁଏ, ପରିଶ୍ରମର ମାନ କ'ଣ ବୁଝେ ଏବଂ ପରିଶ୍ରମକୁ ସମ୍ମାନ କରିବାକୁ ଲାଗେ, ଯାହାକି ତାକୁ ସାମାଜିକ ଗୁଣାବଳୀର ବିକଶିତରେ ସାହାଯ୍ୟ କରିବ। ତାପରେ ଅଛି ସମ୍ବେଦନଶୀଳତା ଏବଂ ଯତ୍ନ। ଆଚ୍ଛା, ଏଠି ପଏଣ୍ଟ ଆପଣଙ୍କୁ ଦିଆଯାଇଛି କି କେଉଁ ସବୁ ଗୁଣ ବା ବିଦ୍ୟାଳୟ ଓ ଶ୍ରେଣୀଗୃହ ପରିବେଶରେ ଆବଶ୍ୟକ, ଯାହାକି ଶିକ୍ଷାର୍ଥୀର ସାମାଜିକ ଏବଂ ବ୍ୟକ୍ତିଗତ ଗୁଣାବଳୀର ବିକାଶ ହେଇପାରିବ। ତାହେଲେ ପରିବେଶ ଆମେ ଯଦି କହିବା, ଗୋଟେ ହେଉଛି ସମ୍ବେଦନଶୀଳତା ଏବଂ ଆଉ ଗୋଟେ ହେଉଛି ଯତ୍ନ। ସମ୍ବେଦନଶୀଳତା ଆମେ ତାକୁ କହିବା ଯାହାକୁ ନିଜକୁ ଅନ୍ୟମାନଙ୍କୁ ଯେପରି ଭାବରେ ଗ୍ରହଣ କରିବାର କ୍ଷମତା ଅଛି, କୌଣସି ପକ୍ଷପାତ ନ କରି ଅନ୍ୟମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା। ଏଇଟା ଫ୍ରେଣ୍ଡସ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ପଡ଼ି ଆସିଯାଏ କ୍ୱେଶ୍ଚନ୍ ଯେ ସମ୍ବେଦନଶୀଳତା ଆମେ କାହାକୁ କହିବା ବା ଶିକ୍ଷକଙ୍କର ସମ୍ବେଦନଶୀଳତା ଏଠି କେଉଁ ସ୍ଥିତିରେ ରହିବ। ଦେଖନ୍ତୁ, କ୍ୱେଶ୍ଚନ୍ ଯେତେବେଳେ ଆସିବ ଆପଣଙ୍କୁ ସିଚୁଏସନ୍ ଉପରକୁ ଆସିବ, ଓକେ, ସେଥିପାଇଁ ଆପଣ ସବୁବେଳେ ପ୍ରସ୍ତୁତ ରୁହନ୍ତୁ। ଏଠି ଯେଉଁ କ୍ୱେଶ୍ଚନ୍ଟି ଦେଇଛି ବା ଏଠି ଯେଉଁ ଆପଣ ସମ୍ବେଦନଶୀଳତାର ସଂଜ୍ଞା ଆପଣ ଜାଣୁଛନ୍ତି ଯେ କି ନିଜକୁ ଅନ୍ୟମାନଙ୍କ ଯେପରି ଭାବରେ ଗ୍ରହଣ କରେ, ଅର୍ଥାତ୍ ମୁଁ ତା ଜାଗାରେ ଥିଲେ କ'ଣ କରିଥାନ୍ତେ, ମୁଁ ତା ଜାଗାରେ ଥିଲେ ଅନ୍ୟର ଆତ୍ମାକୁ ବା ଅନ୍ୟର ସ୍ଥାନକୁ ସେ ନିଜେ ନେବା ପାଇଁ ଚେଷ୍ଟା କରିଥାଏ ବା ଅନ୍ୟ ଜାଗାରେ ନିଜକୁ ସେ ଅନୁଭବ କରିଥାଏ, ସେଇଟା ହେଉଛି ଆପଣଙ୍କର ସମ୍ବେଦନଶୀଳତା। ଏବଂ ଆପଣଙ୍କର କୌଣସି ପକ୍ଷପାତ ଯଦି ନ କଲା ଏବଂ ଅନ୍ୟମାନଙ୍କ ପ୍ରତି ଯଦି ସମ୍ମାନ ପ୍ରଦର୍ଶନ କଲା, ସେଇଟା ହେଉଛି ସମ୍ବେଦନଶୀଳତା। ଏବଂ ଯତ୍ନ ଯବା କହିବା, ଯତ୍ନ କହିବାକୁ ଗଲେ ଯେଉଁକି ଆମେ କହୁଛନ୍ତି କି ସମସ୍ତଙ୍କୁ କେୟାରିଂ କରିବା, ସମସ୍ତଙ୍କୁ ରେସପେକ୍ଟ କରିବା, ଅନ୍ୟ ସମ୍ମାନ ପ୍ରଦର୍ଶନ କରିବା, ସେଇଟା ହେଉଛି ଯତ୍ନ। ତାପରେ ଆସିବ ଗୋଟେ ପଏଣ୍ଟ ଆପଣଙ୍କର ଦେଇଛି ବିଶ୍ୱସନୀୟତା। ବିଶ୍ୱସନୀୟତା ହେଲେ ଏଇ ବିଦ୍ୟାଳୟ ଶ୍ରେଣୀଗୃହରେ ବ୍ୟକ୍ତିଗତ ଏବଂ ସାମାଜିକ ଗୁଣାବଳୀର ବିକଶିତ ହେଇପାରିବ। ଯେମିତିକି ଶିକ୍ଷାର୍ଥୀ ଅନୁଭବ କରିବା ଦରକାର ତାର ଶିକ୍ଷକ ସେମାନଙ୍କୁ ପ୍ରକୃତରେ ସମ୍ମାନ କରୁଛନ୍ତି, ଶିକ୍ଷକ ତାକୁ ପ୍ରଶଂସା କରୁଛନ୍ତି, ପସନ୍ଦ କରୁଛନ୍ତି ଏବଂ ତାହା ଫଳରେ ଶିକ୍ଷାର୍ଥୀ କ'ଣ ହେଇଥାଏ ନା ଉତ୍ସାହିତ ହେଇଥାଏ, ଆଗ୍ରହ ପ୍ରକାଶ କରିଥାଏ ଏବଂ ଧ୍ୟାନର ସହକାରେ ଶିକ୍ଷକଙ୍କୁ ଶୁଣିବାକୁ ପ୍ରସ୍ତୁତ ହେଇଥାଏ। ତେଣୁ ଶିକ୍ଷାର୍ଥୀ ଶିକ୍ଷକଙ୍କ ଉପରେ ସେତିକି ବିଶ୍ୱାସ କରିବା ଦରକାର, ସେତିକି ସମ୍ମାନ କରିବା ଦରକାର ଏବଂ ଶିକ୍ଷକ ମଧ୍ୟ ଅନୁରୂପ ବ୍ୟବହାର ପ୍ରଦର୍ଶନ କରିବା ଦରକାର, ଯାହାଫଳରେ କି ପିଲାଟି ତାକୁ ବିଶ୍ୱାସ କରିପାରିବ। ଏହା ମୁଖ୍ୟତଃ ଜଣଙ୍କର ଭାବନା ପ୍ରତି ସତ୍ୟବାଦୀ ଏବଂ ଆନ୍ତରିକ ହେବାର କ୍ଷମତା ଉପରେ ଆଧାରିତ ଏବଂ ଅନ୍ୟମାନଙ୍କ ବିଷୟରେ ଚିନ୍ତା କରିବାକୁ ସୂଚାଇଥାଏ। ଏଇ ଯେଉଁ ଆପଣଙ୍କର ବିଶ୍ୱସନୀୟତା ଯେଉଁ ଭାବନା, ଯେଉଁ ସତ୍ୟବାଦୀ ଭାବନାକୁ ବାହାରକୁ ଆଣିଥାଏ ଏବଂ ଯେଉଁ ଆନ୍ତରିକ ଯେଉଁ କ୍ଷମତା ରହିଛି ତାକୁ ଅନ୍ୟ ବିଷୟରେ ଯେଉଁ ଚିନ୍ତା କରିବାର ମଧ୍ୟ ତାକୁ ବାଧ୍ୟ କରାଇଥାଏ। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିଥିବ। ଆମେ ଆଉ ଗୋଟେ ପାର୍ଟରେ ଆଉ ଗୋଟେ ଯେଉଁ ରହିଛି ବାକି ଆମେ ତାକୁ ଆଲୋଚନା କରିବା ନେକ୍ସଟ ଟାଇମ୍। ଆପଣଙ୍କୁ ଭିଡ଼ିଓରେ ଯେଉଁ PDF ରହିଛି, ଆପଣ ମଧ୍ୟ ୟାର PDF link ମଧ୍ୟ ଆପଣ ପାଇପାରିବେ ଡେସ୍କ୍ରିପସନ୍ରେ, ନିଶ୍ଚିତ ଭାବେ ଡାଉନଲୋଡ଼ କରିବେ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ।